Hello everyone, welcome to MB Job Update. MB Job ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏବେ ଯେଉଁ OSSCର ସିଜିଏଲ୍ର ଅନଲାଇନ୍ ଆପ୍ଲାଏ ଚାଲିଛି, ଯାହାର ମୋଟ ପଦବୀ 495 ଥିଲା, କିନ୍ତୁ ଏବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ଥରେ ପଦବୀ ବଢ଼ିଯାଇଅଛି, ଯାହାକି OCGL 2023ର ରିକ୍ରୁଟମେଣ୍ଟଟି। ଚାଲନ୍ତୁ, କେତେ ପଦବୀ ବଢ଼ିଛି ଡିଟେଲ୍ ଦେଖିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ଗୋଟିଏ ଅଫିସିଆଲ ଲେଟର୍, ଯାହାକି OSSC ତରଫରୁ ପ୍ରକାଶିତ ହୋଇଛି। ଲେଟର୍ ନମ୍ବର ଦେଖନ୍ତୁ 4243। ଡେଟ୍ ଦେଇଛି ଦେଖନ୍ତୁ, 27/10/2023ରେ ପ୍ରକାଶିତ ହୋଇଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ସବଜେକ୍ଟରେ ମେନସନ୍ ରହୁଛି "Addition of post and service in advertisement for Combined Graduate Level Recruitment Examination 2023 ବା CGLRE 2023 for recruitment of Group B and Group C post slash service in different post under the Government of Odisha." So friend, ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ CGLRE 2023ର ଗ୍ରୁପ୍ ବି ଓ ଗ୍ରୁପ୍ ସିର ପଦବୀ, କିଛି ପଦବୀ ଏଡ଼୍ ହୋଇଛି ବୋଲି ଏଠି ସବଜେକ୍ଟରେ ମେନସନ୍ ରହୁଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, କେଉଁ ଡିପାର୍ଟମେଣ୍ଟର ପଦବୀ ବଢ଼ିଛି, ଯାହାକି ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ HOD କ୍ୟାଡରର, ଯାହାକି Director of Mine and Geology ଡିପାର୍ଟମେଣ୍ଟର ପଦବୀ ବଢ଼ିଛି, ଯାହାକି ନଅଟି ପଦବୀ ଏଡ଼୍ ହୋଇଛି ଫ୍ରେଣ୍ଡ। ଯାହାକି ପୂର୍ବରୁ 495ଟି ପଦବୀ ଥିଲା, ଯାହାକି ଏବେ ନଅଟି ପଦବୀ ବଢ଼ିଛି। ଯାହାର ସାଲାରୀ କଥା ଦେଖିଲେ 19,900ରୁ 63,200 ରହୁଛି ସାଲାରୀଟି, ଯାହାକି ଏହା ଗ୍ରୁପ୍ ସି କ୍ୟାଟେଗୋରୀରେ ଆସୁଛି। ଯେଉଁଥିରେ ଫ୍ରେଣ୍ଡ ଦେଖନ୍ତୁ, ଏବେ ପଦବୀ ବଢ଼ିକି ଜୁନିୟର ଆସିଷ୍ଟାଣ୍ଟ HOD କ୍ୟାଡରର ମୋଟ ପଦବୀ 504ଟି ପଦବୀ ହୋଇଯାଇଅଛି, ଯେଉଁଥିରେ ମହିଳାମାନଙ୍କ ପାଇଁ ରହୁଛି 155ଟି ପଦବୀ ରହୁଛି ଫ୍ରେଣ୍ଡ। ସେପରି UR ପାଇଁ 246ଟି, ସେପରି SC BC ପାଇଁ 66, SC 86ଟି, ST 106ଟି, ଏହିପରି ଗ୍ରାଣ୍ଡ ଟୋଟାଲ୍ 504ଟି ପଦବୀ ରହୁଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଥିଲା ଯାହାକି OSSCର CGL ରିକ୍ରୁଟମେଣ୍ଟରେ ପଦବୀ ବଢ଼ିବାର ଅପଡ଼େଟ୍। I Hope video ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।